ପୁରୀ ଜିଲ୍ଲାବାସୀଙ୍କୁ ମୋର ନମସ୍କାର। କୋଭିଡ଼ର ମୁକାବିଲା ପାଇଁ ଲକଡାଉନର ଯେତେ ଇନଷ୍ଟ୍ରକ୍ସନ୍ ଗାଇଡ଼ଲାଇନ୍ ପାଷ୍ଟରେ ରହିଛି, ସେସବୁ ପିରିୟଡ଼ରେ ଶ୍ରୀମନ୍ଦିରରେ ନୀତିକାନ୍ତି ସୁଚାରୁ ରୂପରେ ଚାଲିଛି और ତା ପର୍ଯ୍ୟାୟକ୍ରମେ ସ୍ନାନ ପୂର୍ଣ୍ଣିମା ଯେଉଁ 5 ତାରିଖରେ ଅଛି, ସେ ପାଇଁ ମନ୍ଦିର ପ୍ରଶାସନ ପୁରା ତିଆରି କରୁଛି और ସେଟା ବି ସୁଚାରୁ ରୂପରେ ଭଲ ଭାବରେ ଟାଇମଲି ଭଲ ଦର୍ଶନ ହିସାବରେ ମୋର ବିଶ୍ୱାସ ଅଛି। କେନ୍ଦ୍ର ସରକାର ଯେଉଁ ଲେଟେଷ୍ଟ ଗାଇଡ଼ଲାଇନ୍, ରାଜ୍ୟ ସରକାର ଯେଉଁ ଲେଟେଷ୍ଟ ଗାଇଡ଼ଲାଇନ୍ ଅନୁଯାୟୀ ଆମର ପବ୍ଲିକ ପ୍ଲେସ୍ରେ ମୋର୍ ଦେନ୍ 7 ଲୋକର ଗ୍ୟାଦରିଂ ଆଲାଉ ନାହିଁ। ରିଲିଜିୟସ୍ ପ୍ଲେସେସ୍ରେ, ଧାର୍ମିକ ସଂସ୍ଥାରେ ପବ୍ଲିକ ପାଇଁ ଦର୍ଶନ ଆଲାଉ ନାହିଁ। ସେଇ ଗାଇଡ଼ଲାଇନ୍ ଆମର ଶ୍ରୀମନ୍ଦିର ପାଇଁ ବି ଲାଗୁ ରହିଛି और ସେ ନୀତି ସଞ୍ଚାଳନ ବେଳେ ସ୍ନାନ ପୂର୍ଣ୍ଣିମା ଦିନରେ ସ୍ନାନ ବେଦୀରେ ଯେତେବେଳେ ପ୍ରଭୁ ରହିବେ, ସେଥିପାଇଁ ମନ୍ଦିର ପ୍ରଶାସନ ତରଫରୁ ଲାଇଭ୍ ଟେଲିକାଷ୍ଟର ବ୍ୟବସ୍ଥା କରାଯାଇଛି। ସେତେବେଳେ ସମସ୍ତ ଭକ୍ତ ଲୋକ ପୁରା ଜଗତର ଜଗନ୍ନାଥଙ୍କ ଦର୍ଶନ ଘରେ ବସିକରି ଭଲ ଭାବରେ କରିପାରିବେ। ସେଥିପାଇଁ ସ୍ପେଶଲି ଯେଉଁ ଆମର ବଡ଼ ଦାଣ୍ଡ ଅଛି, ରୋଡ଼ ଉପରେ ଭକ୍ତ ଲୋକ और कोई भी ଲୋକ ଆସିକରି ଗହଳି ନ କରୁ, ସୋସିଆଲ ଡିଷ୍ଟାନ୍ସିଂର ଗାଇଡ଼ଲାଇନ୍ ନ ଭାଙ୍ଗୁ, ସେଟାକୁ ଦେଖିକରି ଆମେ ମନ୍ଦିର ପାଖାପାଖି 144 ପ୍ରମଲଗେଟ୍ କରିଛୁ और ସେ ସବୁ ଡିସିପ୍ଲିନ୍ ପାଇଁ ଆପଣ ସମସ୍ତ, ବିଶେଷ କରି ମୋର ପୁରା ପୁରୀ ସହରବାସୀ ସହଯୋଗ କରିବେ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ପ୍ରଶାସନକୁ, ପୁଲିସକୁ, ସମସ୍ତଙ୍କୁ କୋଅପରେସନ୍ କରିବା ପାଇଁ और ଡାଇରେକ୍ଟ ରିଲେ ଯେଉଁ ଦୂରଦର୍ଶନ ଥ୍ରୁରେ I&PR department କରୁଛି, ସେଟା ଦର୍ଶନ ଘରେ ବସିକରି ଭଲ ଭାବରେ ନେଇପାରିବେ। ଆଉ ଏଇ ତ୍ୟାଗ, ପୁରୀ ଟାଉନର ଲୋକଙ୍କର ତ୍ୟାଗ ସମସ୍ତ ଷ୍ଟେଟ୍ ପାଇଁ, ଦୁନିଆ ପାଇଁ ଉଦାହରଣ ସୃଷ୍ଟି କରିବ, ଏଟା ମୋର ପୂରା ବିଶ୍ୱାସ।